ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୌମ୍ୟ, welcome କରୁଛି ୟୁଟ୍ୟୁବ୍ ଚ୍ୟାନେଲ୍ ସୌମ୍ୟ ଏକ୍ସପ୍ରେସକୁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ମୁଁ ଏବେ ଉଠି ସାରିଛି ସକାଳୁ, ମର୍ଣ୍ଣିଂର ଟାଇମ୍ ଏବେ ହେଇଗଲାଣି 7:30। ଆଉ ମାନେ ଏବେ ଆଜି ଟିକେ ମେଘ ପାଗ କରୁଛି। ଆସନ୍ତୁ ଯିବା, ଦେଖିବା କେମିତି କ'ଣ ପାଗ କରୁଛି। ଆଉ ବହୁତ ସାରା ଲେଟ୍ ହେଇଗଲାଣି, କାହିଁକିନା ଭିଡ଼ିଓ ବି ବହୁତ ଦିନ ହେଲା ଆସିନାହିଁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଉ ଯେଉଁମାନେ ବି ଭିଡ଼ିଓକୁ ନୂଆ କରି ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମା ଭୁଲନ୍ତୁ ନାହିଁ। ଆସନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏବେ ଦେଖିପାରୁଥିବେ ମୁଁ ଏବେ ମାନେ ବାହାରେ ବୁଲୁଛି ଛାତ ଉପରେ। ଆଉ ବର୍ଷା ପାଗ କରିଛି, ଆଉ ବହୁତ ସାରା ବର୍ଷା ପାଗ କରିଛି ଆଜି। ପୁରା ମେଘ ପୁରା ବହୁତ ଜୋରେ ଉଠେଇଛି। ଦେଖିପାରୁଥିବେ ଆକାଶରୁ ପୁରା ମେଘ ଉଠେଇ ସାରିଛି। ଆଉ ଆସନ୍ତୁ ଆଉ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ମାନେ ଗୋପାଳପୁରରେ ଆମ ଘର ପାଖରେ ପଡ଼ିଛି କ'ଣ କରନି ଆମର ଆଞ୍ଚଳିକ ମେଳା, ମାନେ ମହୋତ୍ସବ ଭଳିଆ ପଡ଼େ ଆଉ ସବୁ ଦୋକାନ ବଜାର, ମୀନା ବଜାର ଟାଇପ୍ର ପଡ଼େ। ଆଉ ଆଜି ରାତିରେ ଯିବାର ଅଛି। ଯଦି ମୁଁ ଆଜି ରାତିରେ ଗଲି, ଆପଣମାନଙ୍କୁ ନିହାତି ସେୟାର କରିବି ଭିଡ଼ିଓଟି କେମିତି କ'ଣ ହେଇଛି, ଷ୍ଟେଜ୍ ଫେଜ୍ ହେଇଛି ଆଉ କେମିତି କ'ଣ ହେଇଛି ସବୁ ଆପଣଙ୍କୁ ସେୟାର କରିବି। ଆଉ ଏତେ ଏକର ସାଇଡ଼୍ରେ ସବୁ ବିଲ, ସବୁ ଧାନ କଟାକଟି ସବୁ କାର୍ଯ୍ୟକ୍ରମ ଆରମ୍ଭ ହେଇଗଲାଣି। ଆସନ୍ତୁ ଦେଖିବା କେତେ କ'ଣ ଧାନ କଟାକଟି କାର୍ଯ୍ୟକ୍ରମ ହେଇଛି। ଆଉ
ଏକର ସାଇଡ଼୍ରେ ଧାନ ସବୁ ପାଚିଗଲାଣି ଆଉ ଏକର ପୁରା ଇଦ୍ରା ଟାଇପ୍ର କରିଛି। ଖରା ମୁଠା ଆଜି ନାହିଁ। ଆଉ କିଛି ଦିନ ଆଗରୁ ଆପଣମାନେ ଦେଖିଥିବେ, ଏଇ ବିଲ ଗୁଡ଼ାକ ସବୁଜିଆ ମାନେ ପୁରା ଗ୍ରୀନ୍ କଲର୍ ଦେଖାଯାଉଥିଲା। ଏବେ ଧାନ ସବୁ ପାଚି ସାରିଲା ପରେ ଦେଖନ୍ତୁ ପୁରା ମାନେ ହଳଦିଆ କଲର୍ ଦେଖାଯାଉଛି। ଆଉ ପବନ ବହୁତ ଜୋରେ ଦେଉଛି, ଶୀତ ଲାଗୁଛି, ଆଜି ପ୍ରବଳ ଶୀତ ଲାଗୁଛି। ଉପରେ ଦେଖନ୍ତୁ ସୂର୍ଯ୍ୟ ବି ଆଜି ବାହାରି ନାହାନ୍ତି, ପୁରା ଆକାଶରୁ ବାହାରି ନାହାନ୍ତି, ପୁରା ଅନ୍ଧକାର କରିକି ବୁଜିକି ରଖିଛନ୍ତି। ଚାରି ସାଇଡ଼୍ ଖାଲି ପବନ ଦେଉଛି। ଆଉ ଆମ ଘର ଚାରି ସାଇଡ଼୍ ଦେଖନ୍ତୁ ଖାଲି ଗଛ, ଖାଲି ମାନେ ଗଛ, ମାନେ ଘର ଚାରି ସାଇଡ଼୍ରେ ଖାଲି ଗଛ। ଆଉ ପବନ ବହୁତ ଜୋରେ ଦେଉଛି, ସେଥିପାଇଁ ଶୀତ ବି ପ୍ରବଳ ଲାଗୁଛି। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଆସି ପହଞ୍ଚିଗଲି, ମାନେ ପୁରା ଆପଣମାନଙ୍କୁ ସକାଳୁ ମର୍ଣ୍ଣିଂରେ କହିଥିଲି। ଆଉ ଆଜି ଗୋପାଳପୁରରେ ଆଞ୍ଚଳିକ ମେଳା ମାନେ ପଡ଼ିଛି, ଆଜି ସେକେଣ୍ଡ ଦିନ। ମୁଁ ଆସି ପହଞ୍ଚିଯାଇଛି ଗୋପାଳପୁର ମାର୍କେଟରେ। ଦେଖିପାରୁଥିବେ ଏକଟ ସାଇଡ଼୍ରେ ପୁରା ଗାଡ଼ି, ସାଇକେଲ ପୁରା ସବୁ ଷ୍ଟାଣ୍ଡ ସବୁ ରଖା ସରିଛି। ମୁଁ ଏବେ ଚାଲିଛି ଭିତରୁ ଭିତରୁ ଏଣ୍ଟ୍ରି କରି ଚାଲିଛି। ଆଉ ଶୀତ ବି ବହୁତ ଜୋରେ ଆଜି ଲାଗୁଛି। ଏକଟ ସାଇଡ଼୍ରେ ଦେଖିପାରୁଥିବେ ସବୁ ମାନେ ଦେଖାଗଲାଣି, ମାନେ ଯେଉଁ ପଡ଼ିଛି ଛୋଟ ଛୁଆଙ୍କର ସବୁ ଖେଳନା। ଆସନ୍ତୁ ଯିବା ଭିତରୁ, ଦେଖିବା କ'ଣ କ'ଣ ସବୁ ପଡ଼ିଛି, କେମିତି କ'ଣ ହେଇଛି। ଆସନ୍ତୁ ଯିବା। ଆଉ ଫ୍ରେଣ୍ଡସ୍, ମୁଁ ଏବେ ଫାଇନାଲି ଆସି ପହଞ୍ଚିଗଲି ଗୋପାଳପୁରରେ। ଆଉ ଦେଖନ୍ତୁ ପୁରା ଗେଟ୍ ଭିତରକୁ ଏଣ୍ଟ୍ରି କରିସାରିଛି। ଏବେ ଦେଖିପାରୁଥିବେ ଏକଡ଼ ସାଇଡ଼୍ରେ ସବୁ ଦୋକାନ ବଜାର ସବୁ ପଡ଼ିସାରିଛି, ମାନେ ବହୁତ ସାରା ଦୋକାନ ପଡ଼ିଛି ଆଉ ଲୋକମାନେ ପ୍ରବଳ ଆସୁଛନ୍ତି। ଏକର ସାଇଡ଼୍ରେ ସବୁ ଚୁଡ଼ି ଦେଖନ୍ତୁ ଅଛି। ଆଉ ଏକର ସାଇଡ଼୍ରେ ମୁଁ ଏବେ ଆଗକୁ ଚାଲିଛି ଆଉ ଆପଣମାନେ ଦେଖୁଛି। ଆଉ ଏଇ ଏକଡ଼ ସାଇଡ଼୍ରେ ଦେଖନ୍ତୁ ପୁରା ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ ପଡ଼ିଛି। ଏକଡ଼ ସବୁ ମାନେ ଯେଉଁ ବେତ ଯେଉଁ କୁହନ୍ତି, ବେତରେ ସବୁ ତିଆରି ବନା ହେଇଛି ସୋଫା ସବୁ। ଦେଖନ୍ତୁ ଛୋଟ ଛୁଆ ଦୁଇ ଜଣ କେମିତି ଚିଲ୍ଲା ମାରୁଛନ୍ତି, ମସ୍ତ ହେଇଛି। ଆଉ ଏକଡ଼ ସାଇଡ଼୍ରେ ସବୁ ଦୋକାନ ଏକଡ଼ ସବୁ ପଡ଼ିଛି। ଆଉ ଦେଖନ୍ତୁ ଏଇଠି ହେଉଛି ମାନେ ବ୍ରେକ୍ ଡ୍ୟାନ୍ସ କୁହନ୍ତି ଯେଉଁ, ଆପଣମାନେ ତ ଜାଣିଥିବେ। ଦେଖନ୍ତୁ ଚାଲିଛି। ଏବେ ମୁଁ ଆସି ପହଞ୍ଚିଗଲି ତା ପାଖରେ। ଆଉ ଲୋକ ଦେଖନ୍ତୁ ପ୍ରବଳ, ମାନେ ଭିଡ଼ ପ୍ରବଳ ରହିଛି। ଏବେ ମୁଁ ଭିତରକୁ ଗଲା ପରେ ଆପଣଙ୍କୁ ଦେଖାଉଛି। ଆଉ ସବୁ ଦେଖନ୍ତୁ ଏକଡ଼ ସାଇଡ଼୍ ପୁରା ଖେଳନା ସବୁ ଖାଲି ପଡ଼ିଛି, ଆଉ କିଛି ନାହିଁ। ଏଠି ଦେଖନ୍ତୁ ପଇସା ଯେଉଁ ଆମର ଚୁଡ଼ି ଭଳିଆ ଫିଙ୍ଗିକି ଯେଉଁ ଜିତିବେ ପୁରା ମାନେ କେତେ ଟଙ୍କା, 20 ଟଙ୍କା, 50 ଟଙ୍କା, 60 ଟଙ୍କା ଏମିତି ରହିଛି। ଆଉ ସେକଡ଼ ସାଇଡ଼୍ରେ ଦେଖନ୍ତୁ ଗୋଟେ ଝୁଲା ମାନେ ରହିଛି, ମାନେ ଯେଉଁ ଡଙ୍ଗା ଭଳିଆ ହେଇଥିବ, ଝୁଲିବେ। ଆଉ ଦେଖନ୍ତୁ ପୁରା ଲୋକମାନେ ମାନେ ବସିବା ପାଇଁ କେତେ ମାନେ ଠିଆ ହେଇଛନ୍ତି ସବୁ, ପୁରା ଜାମ୍ ଅଛି। ଏକଡ଼ ସାଇଡ଼୍ରେ ସବୁ ଡ୍ରେସ୍, ବହୁତ ସାରା ଦୋକାନ ବି ଅଛି, ମାନେ ପୁରା ବହୁତ ସୁନ୍ଦର। ଦେଖନ୍ତୁ ଚାଲିଛି ଏବେ ସବୁ ଲୋକମାନେ ସବୁ ବସିଛନ୍ତି ଆଉ ମସ୍ତ ଦେଖାଯାଉଛି। ଦେଖନ୍ତୁ ଗୋଟେ ଲୋକ ତାଙ୍କର ସିଏ ପୁରା ଷ୍ଟ୍ରେଟ୍ ଠିଆ ହେଇଛନ୍ତି, କାରଣ ତାଙ୍କ ଅଭ୍ୟାସ ଅଛି ନା। ଦେଖନ୍ତୁ ଏଇଟା ସବୁ ଛୋଟ ଛୁଆମାନଙ୍କ ପାଇଁ ଖେଳନା ସବୁ ପଡ଼ିଛି। ଏବେ ଚାଲନ୍ତୁ ଯିବା ଆଉ ଭିତରକୁ। ପ୍ରବଳ ଭିଡ଼ ରହିଛି ଆଜି। ଦେଖନ୍ତୁ ଏଇଟା ଏବେ ବନ୍ଦ ଅଛି, ମାନେ ଛୁଆ କେହି ନାହାନ୍ତି, ବସିନାହାନ୍ତି ବୋଲି। ଆଉ ଏବେ ଚାଲନ୍ତୁ ଯିବା ଭିତରକୁ। ଗଲା ପରେ ଦେଖନ୍ତୁ ବହୁତ ସାରା ଦୋକାନ ପଡ଼ିଛି। ଆଉ
ଅଫର ଚାଲିଛି, ଅଫର ଚାଲିଛି, ଅଫର ଚାଲିଛି। ଆଇସ୍କ୍ରିମର ଫ୍ରି ଅଫର ଚାଲିଛି। 1+1 ଫ୍ରି। ଗୋଟିଏ କିଣନ୍ତୁ, ଗୋଟିଏ ଫ୍ରିରେ ନିଅନ୍ତୁ। ଆସନ୍ତୁ, ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ, ମଜା ଉଠାନ୍ତୁ। ସଭିଙ୍କ ପ୍ରିୟ, ସଭିଙ୍କ ଆଦର ସମସ୍ତଙ୍କ ପସନ୍ଦ ଅମୁଲ ଆଇସ୍କ୍ରିମ୍ ଖାଆନ୍ତୁ।
ଫ୍ରେଣ୍ଡସ୍, ମୁଁ ଫାଇନାଲି ଏବେ ଆସି ମୁଁ ଷ୍ଟେଜ୍ ପାଖାପାଖିରେ ଆସି ପହଞ୍ଚିଗଲିଣି। ଆପଣମାନଙ୍କୁ ଦେଖାଉଛି ଆଉ ଷ୍ଟେଜ୍ କେମିତି ଦେଖାଯାଉଛି। ଦେଖନ୍ତୁ, ବହୁତ ସାରା ଲୋକମାନେ ରହିଛନ୍ତି ଷ୍ଟେଜ୍ ପାଖାପାଖିରେ, ପୁରା ଏବେ ଭିଡ଼ ହେଇସାରିଲାଣି। ଆଉ ମୁଁ ଏବେ ଷ୍ଟେଜ୍ ପାଖରେ ପହଞ୍ଚି ସାରିଲିଣି ଆଉ ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ଷ୍ଟେଜ୍ ହେଇଛି। ଆଉ ଦେଖନ୍ତୁ, ଏ ମୋ ବ୍ୟାକ୍ ସାଇଡ଼୍ରେ ଷ୍ଟେଜ୍। ଆଉ ଏ ଲୋକମାନେ ଏବେ କେହି ନାହାନ୍ତି, କାହିଁକିନା ଭାଷଣ ହେରିକା ହେଉଛି, ସେଥିପାଇଁ କେହି ଲୋକ ନାହାନ୍ତି, ପୁରା ଫାଙ୍କା ମଇଦାନ। ମୁଁ ଏବେ ଆସି ପହଞ୍ଚିଗଲି ଷ୍ଟେଜ୍। ଆଉ ଷ୍ଟେଜ୍ ଦେଖି ସାରିବା ପରେ ଏବେ ମୁଁ ଚାଲିଲି ରାସ୍ତାରେ। ଦେଖନ୍ତୁ, ସବୁ ଖାଲି ରାସ୍ତା ଦି ସାଇଡ଼୍ରେ ଖାଲି ମକା ଦୋକାନ ଆଉ ଗୁପଚୁପ୍, ବାଦାମ ଫାଦାମ ସବୁ। ମାନେ ଦେଖନ୍ତୁ, ବାଦାମ ଦୋକାନ ପୁରା ରାସ୍ତା ସାଇଡ଼୍ରେ, ପୁରା ଦି ସାଇଡ଼୍ ପୁରା ଫିଲଅପ୍, ଖାଲି ଦୋକାନ, ବାଦାମ ଦୋକାନ, ଗୁପଚୁପ୍ ଦୋକାନ, ଚାଟ୍ ଦୋକାନ, ଆଉ କ'ଣ ଏଟା ମଞ୍ଚୁରିଆନ, କୋବି ବଡ଼ା, ଲଙ୍କା ଚପ୍, ସବୁ କିଛି, ବହି। ଦେଖନ୍ତୁ, ସବୁ ରଙ୍ଗ ଦୋକାନ, ମାନେ ରାସ୍ତା ଦି ସାଇଡ଼୍ ପୁରା କଭର୍ ହେଇଯାଇଛି। ଦେଖନ୍ତୁ, ଖେଳନା ଛୋଟ ଛୁଆଙ୍କର ସବୁ। ଫ୍ରେଣ୍ଡସ୍, ଫାଇନାଲି ଆମେ ଷ୍ଟେଜ୍ ପାଖରେ ଆସିକି ପହଞ୍ଚିଗଲୁ ଆଉ ଷ୍ଟେଜ୍ ପ୍ରୋଗ୍ରାମ୍ ଆରମ୍ଭ ହେଲାଣି। ଲୋକମାନେ ଦେଖନ୍ତୁ, ଭିଡ଼ ହେଇଗଲାଣି, ଆସ୍ତେ ଆସ୍ତେ ସବୁ ଠିଆ ହେଇଗଲାଣି। ଆଉ ଲାଇଟ୍ ଫାଇଟ୍ ଦେଖନ୍ତୁ, ପୁରା ଓକେ ହେଇସାରିଛି। ଆସନ୍ତୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ପ୍ରୋଗ୍ରାମ୍ ହେଉଛି, କେମିତି କ'ଣ ଗାଉଛନ୍ତି, ନାଚୁଛନ୍ତି, ଦେଖିବା। ଆଉ ଲୋକ ଦେଖନ୍ତୁ, ପୁରା ସବୁ ଆସିକି ଠିଆ ହେଇଛନ୍ତି ଆଉ ସମସ୍ତେ ଦେଖୁଛନ୍ତି। ଆସନ୍ତୁ ଯିବା ଆଉ ଏନ୍ଜୟ କରିବା। ଆଉ
ସବୁ କିଛି ଭୁଲି ଗଲି, ଆଖି ସାଥେ ଆଖି ହେଲା ଏକାଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ତୁ ଚାଲୁଥିଲୁ ତୋ ବାଟରେ, ମୁଁ ଚାଲୁଥିଲି ମୋ ବାଟରେ। ଦେଖା ହେଲା ତୋର ମୋର ଯୋଉଠି, ମନ ହଜିଗଲା ସେଇଠି ସେଇଠି, ମନ ହଜିଗଲା ସେଇଠି ସେଇଠି। ତୋ ବାଟରେ ମୁଁ ଚାଲୁଥିଲି ମୋ ବାଟରେ। ଲାଗୁଛୁ ତୁ ଅଛୁ ଏଇଠି କୋଉଠି, ଲାଗୁଛୁ ତୁ।
ତୋ ବାଟରେ ମୁଁ ଚାଲିଲି, ତୋ ବାଟରେ ଦେଖା ହେଲା।
ଫ୍ରେଣ୍ଡସ୍, ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଚ୍ୟାନେଲକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ ଜମା ଭୁଲିବେନି। ଯେଉଁମାନେ ବି ନୂଆ ମାନେ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନମସ୍କାର।